ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିରେ ଥିବା ବିଜ୍ଞାନ ପ୍ରସଙ୍ଗରେ ମୃତ୍ତିକା କ୍ଷୟର ବିଭିନ୍ନ କାରଣ ସମ୍ପର୍କରେ ଆଲୋଚନା କରିବା। ମୃତ୍ତିକା କ୍ଷୟର ବିଭିନ୍ନ କାରଣ ରହିଛି। ମାଟି ଧୋଇ ହୋଇଯିବାକୁ ମୃତ୍ତିକା କ୍ଷୟ କୁହାଯାଏ। ଜଳସ୍ରୋତ ଓ ପବନ ଦ୍ୱାରା ମୃତ୍ତିକା କ୍ଷୟ ହୁଏ। ମୃତ୍ତିକା ଉପରେ କୌଣସି ଆବରଣ ନଥିଲେ ସେହି ସ୍ଥାନର ମାଟି ପବନରେ ଅନ୍ୟ ସ୍ଥାନକୁ ଉଡ଼ିଯାଇ ମୃତ୍ତିକା କ୍ଷୟ ହୁଏ। ସେପରି ଉଦ୍ଭିଦର ଚେର ମାଟିକୁ ବାନ୍ଧି ରଖେ, ଫଳରେ ସେହି ସ୍ଥାନର ମାଟି କ୍ଷୟ ହୁଏ ନାହିଁ। ଜଙ୍ଗଲ କ୍ଷୟ ହେଲେ ମୃତ୍ତିକା କ୍ଷୟ ହୁଏ। ଏହିସବୁ କାରଣ ପାଇଁ ମୃତ୍ତିକା କ୍ଷୟ ହୁଏ। ତେଣୁ ମୃତ୍ତିକା କ୍ଷୟର ବିଭିନ୍ନ କାରଣ ରହିଛି। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବା। ସେହିପରି ମୃତ୍ତିକା କ୍ଷୟର ପରିଣତି ସମ୍ପର୍କରେ ଜାଣିବା। ମୃତ୍ତିକା କ୍ଷୟ ହେବା ଦ୍ୱାରା ମାଟି ଉପର ସ୍ତରରେ ଥିବା ଖଣିଜ ଲବଣ ଓ ସାର ଧୋଇ ହୋଇଯାଏ, ଫଳରେ ଗଛ ଭଲ ବଢ଼େ ନାହିଁ। ବଡ଼ ବଡ଼ ଗଛ ମୂଳରୁ ମୃତ୍ତିକା କ୍ଷୟ ହେଲେ ଗଛ ସହଜରେ ଉପୁଡ଼ି ପଡ଼େ। ନଦୀ କୂଳରେ ମୃତ୍ତିକା କ୍ଷୟ ହେତୁ ନଦୀ କୂଳରେ ଥିବା ଗ୍ରାମ, କୃଷିକ୍ଷେତ୍ର ନଦୀ ଗର୍ଭରେ ମିଶିଯାଏ। ସେହିପରି ସମୁଦ୍ର ଲହଡ଼ି ଦ୍ୱାରା ସମୁଦ୍ର ଉପକୂଳବର୍ତ୍ତୀ ଜନବସତି, କୃଷିକ୍ଷେତ୍ର ଲୋପ ପାଇଯାଉଛି। ସେପରି ନଦୀ ଗର୍ଭ, ସମୁଦ୍ର ମୁହାଣ ଧୋଇ ହୋଇ ଆସୁଥିବା ମାଟି ଦ୍ୱାରା ପୋତି ହୋଇଯାଉଛି, ଫଳରେ ବନ୍ୟା ହେବାର ଆଶଙ୍କା ବଢ଼ିଯାଉଛି। ସେପରି ଜଳସ୍ରୋତର କ୍ଷୟିତ ମୃତ୍ତିକା ମିଶିବା ଫଳରେ ଜଳଭଣ୍ଡାର, ହ୍ରଦ ପୋତି ହୋଇ ପଡ଼ୁଛି। ଏସବୁ ହେଉଛି ମୃତ୍ତିକା କ୍ଷୟର ପରିଣତି। ସେହିପରି ମୃତ୍ତିକା କ୍ଷୟ ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ କ'ଣ ନେବା ସେ ସମ୍ପର୍କରେ ଜାଣିବା। ମୃତ୍ତିକା କ୍ଷୟ ଦ୍ୱାରା ମାଟିର ଉର୍ବରତା ନଷ୍ଟ ହୁଏ। ପାହାଡ଼ିଆ ଅଞ୍ଚଳରେ ସୋପାନ ପ୍ରଣାଳୀ ଓ ନାଳିଗର୍ତ୍ତ ପ୍ରଣାଳୀ ଦ୍ୱାରା ମୃତ୍ତିକା କ୍ଷୟକୁ ରୋକାଯାଇପାରିବ। ସେହିପରି ପାହାଡ଼ ପର୍ବତରେ ଅଧିକ ଗଛ ଲଗାଇବା ମୃତ୍ତିକା କ୍ଷୟକୁ ରୋକିବା ପାଇଁ। ସେହିପରି କୃଷି କ୍ଷେତ୍ରରେ ଚାରିପଟେ ହିଡ଼ ଦେବା ମୃତ୍ତିକା କ୍ଷୟ ରୋକିପାରିବା। ସେହିପରି ପଡ଼ିଆରେ ଅଧିକ ଘାସ ରଖିବା, ନଦୀ କୂଳରେ ମାଟି ଖାଉଥିବା ସ୍ଥାନରେ ପଥର ବିଛାଇବା, ଏହିସବୁ ପଦକ୍ଷେପ ଗ୍ରହଣ କଲେ ମୃତ୍ତିକା କ୍ଷୟକୁ ରୋକିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ପଞ୍ଚମ ଶ୍ରେଣୀର ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଖକୁ ଏହି ଭିଡ଼ିଓଟିକୁ ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।